Praise the Lord. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ପୁଣି ଗୋଟେ ସୁନ୍ଦର ଅବକାଶ ଦେଲେ ଆଜି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ଜଡ଼ିତ ଥିବା ସମସ୍ତ ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର କାର୍ଯ୍ୟକ୍ରମରେ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମମାନେ ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନ ଆମେ ଷ୍ଟଡି କରୁଛୁ। ଖ୍ରୀଷ୍ଟିଆନ ଜୀବନର ମୌଳିକ ଶିକ୍ଷା ଗୁଡ଼ିକ, ମୌଳିକ ସତ୍ୟତା ଗୁଡ଼ିକ ଆମମାନେ ଧ୍ୟାନ କରୁଛୁ। ଆଉ ସେଇ ସନ୍ଦର୍ଭରେ ଆଜି ମଧ୍ୟ ଆମେ ଆଗକୁ ଷ୍ଟଡି କରିବା ପାଇଁ ଯାଉଛୁ। ଦିନ ପ୍ରତିଦିନ ଆମେ ବାକ୍ୟରୁ ନୂଆ ନୂଆ ବିଷୟ ଶିକ୍ଷା କରୁଛୁ। ବାଇବଲ ଯେ ଏତେ ଗଭୀର ଅଟେ, ଏତେ ଆମେ ସେଠୁ ଯେତେ ଷ୍ଟଡି କରୁଥିବା ସେତେ କମ ଅଟେ। ଆଜି ଆମେ ସନ୍ତୁଳିତ ଖ୍ରୀଷ୍ଟିଆନ ଜୀବନ, ଗୋଟେ ବାଲାନ୍ସ ଖ୍ରୀଷ୍ଟିଆନ ଲାଇଫ କେମିତି କାଟି ପାରିବା, ସେଇ ଅଧ୍ୟାୟରେ ଆମେ ଷ୍ଟଡି କରିବା। ପ୍ରଥମ ଭାଗରେ ଆମମାନେ ସନ୍ତୁଳିତ ଖ୍ରୀଷ୍ଟିଆନ ଜୀବନ ବିଷୟରେ ଷ୍ଟଡି କରିବା। ଖ୍ରୀଷ୍ଟିଆନ ଜୀବନର ଆରମ୍ଭ ହୁଏ ଅନୁଗ୍ରହ। ଆମେ ଯେତେବେଳେ ପ୍ରଭୁଙ୍କର ପରିଚୟ ପାଉ ଅନୁଗ୍ରହରେ, ଉଦ୍ଧାର ପାଉ ଅନୁଗ୍ରହରେ। ଆଜି ସେଇ ସମ୍ପର୍କରେ ଆମେ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ଆଜିର ପ୍ରସଙ୍ଗ ହେଲା ଅମୂଲ୍ୟ ଅନୁଗ୍ରହ। ଅମୂଲ୍ୟ ଅନୁଗ୍ରହ, ଯାହାର ମୂଲ୍ୟ କରାଯାଇ ପାରିବ ନାହିଁ, ସେଇ ସମ୍ପର୍କରେ କହିବା ପାଇଁ ଚାହେଁ। ପରମେଶ୍ୱରଙ୍କର ଏ ପ୍ରକାର ଆମ ପ୍ରତି ଫେଭର ଅଟେ, ଏ ପ୍ରକାର ଦୟା ଅଟେ, ଯାହାକୁ ଆମେ କମ୍ପେୟାର କରିପାରିବା ନାହିଁ, ଯାହାର କଳ୍ପନା ଆମେ କରିପାରିବା ନାହିଁ। କେମିତି ପ୍ରଭୁଙ୍କର ଅନୁଗ୍ରହ ହେଲା, କିପରି? ଯଦି ଆମେ ବସି ଚିନ୍ତା କରିବା ଆମ ଜୀବନରେ କେମିତି ପ୍ରଭୁ ମତେ ଦୟା କଲେ, ମୁଁ କେମିତି ରକ୍ଷା ପାଇଲି। ଶହ ଶହ କୋଟି ଲୋକ ଅଛନ୍ତି, କିନ୍ତୁ ତାଙ୍କ ଦୃଷ୍ଟିରେ ମୁଁ ପଡିଲି, ମୋ ପ୍ରତି ତାଙ୍କର ଅନୁଗ୍ରହ ହେଲା, ମୋ ପ୍ରତି ତାଙ୍କର ଦୟା ହେଲା। ପ୍ରଭୁଙ୍କ ନାମର ସ୍ତୁତି ହଉ। ସେ ଅମୂଲ୍ୟ ଅନୁଗ୍ରହ ପ୍ରସଙ୍ଗରେ ଆମେ ଅଳ୍ପ ସମୟ ଧ୍ୟାନ କରିବା ପାଇଁ ଯିବା। ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 1 ପଦ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ ତାର 1 ପଦ।
ଆହୁରି ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତି ଯେପରି ତୁମ୍ଭମାନଙ୍କ ଠାରେ ବୃଥା ନ ହୁଏ, ଏଥିପାଇଁ ତାହାଙ୍କ ସହିତ ଏକତ୍ର କର୍ମ କରୁ କରୁ ଆମ୍ଭେମାନେ ନିବେଦନ କରୁଅଛୁ।
କଣ ଲେଖାଯାଉଛି? ଯୋଉ ଅନୁଗ୍ରହ ପାଇଛୁ ଆମେ, ସେଟା ଯେମିତି ବୃଥା ନ ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ, ମୋ ଜୀବନରେ ପ୍ରଭୁ ଯୋଉଥିପାଇଁ ଅନୁଗ୍ରହ କରିଛନ୍ତି, ସେ ଅନୁଗ୍ରହକୁ ଆମେ ବୃଥା ହେବା ପାଇଁ ଦେବା ନାହିଁ। ପ୍ରଭୁ ଯୋଉ କାରଣରେ ଆପଣଙ୍କୁ ଆଉ ମତେ ଅନୁଗ୍ରହ କରିଛନ୍ତି, ଆପଣଙ୍କୁ ଆଉ ମତେ ଦୟା କରିଛନ୍ତି, ସେ ଅନୁଗ୍ରହକୁ ଆମେ ଅପଚୟ ନ କରୁ, ଅନୁଗ୍ରହକୁ ନଷ୍ଟ ହେବାକୁ ନ ଦଉ, ଅନୁଗ୍ରହକୁ ବୃଥା ହେବା ପାଇଁ ନ ଦଉ, ଅନୁଗ୍ରହକୁ ଆମେ ହାଲକାରେ ନ ନଉ। ଆଜିକାଲି କଣ କୁହାଯାଉଛି ଯେ ଅନୁଗ୍ରହରେ ତୁମେ ରକ୍ଷା ପ୍ରାପ୍ତ ହେଇଗଲ, ଅନୁଗ୍ରହରେ ତୁମେ ଧାର୍ମିକ ହେଇଗଲ, ଅନୁଗ୍ରହରେ ତୁମେ ପବିତ୍ର ହେଇଗଲ, ଅନୁଗ୍ରହରେ ସବୁ ହେଇଗଲ, ଏବେ ତୁମକୁ ଆଉ କିଛି କରିବା ଦରକାର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଅନୁଗ୍ରହକୁ ଭିନ୍ନ ଅର୍ଥରେ ନିଆଯାଉଛି, ଅନୁଗ୍ରହକୁ ଅବମାନନା କରାଯାଉଛି। ଆଜି ଆମେ ଚିନ୍ତା କରିବା ସେ ଅମୂଲ୍ୟ ଅନୁଗ୍ରହ ବିଷୟରେ, ଆଉ ସେ ଅନୁଗ୍ରହ ପାଇଥିବା ଦ୍ଵାରା ସେ ଅନୁଗ୍ରହ ପ୍ରତି ମୋର ସଠିକ ପ୍ରତିକ୍ରିୟା ଥିବା ଦରକାର, ସେ ଅନୁଗ୍ରହ ପ୍ରତି ମୋର ରାଇଟ ରେସ୍ପନ୍ସ ଥିବା ଦରକାର। ମୁଁ ସେ ଅନୁଗ୍ରହକୁ କଣ କରିବି? ପ୍ରଭୁ ମୋ ପ୍ରତି ଯୋଉ ଅନୁଗ୍ରହ କଲେ, ସେ ଅନୁଗ୍ରହକୁ ମୁଁ କଣ କରିବି? ଅନୁଗ୍ରହକୁ ଆମେ ବୃଥା ହେବା ପାଇଁ ଦେବା ନାହିଁ, କିନ୍ତୁ ସେ ଅନୁଗ୍ରହକୁ ଆମେ କି ପ୍ରକାର ସଠିକ ଭାବରେ ଆମର ପ୍ରତିକ୍ରିୟା ଦେଖାଇବା, ସେଇଟା ଆଜି ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନରେ ଆମେ ଷ୍ଟଡି କରିବା। ଗୋଟେ ବାଲାନ୍ସ ଖ୍ରୀଷ୍ଟିଆନ ଲାଇଫ କାଟିବା ସମୟରେ ଆମେ ଅନୁଗ୍ରହକୁ ଆମେ ଧ୍ୟାନ କରିବା ପାଇଁ ଯାଉଛୁ ଯେ ପରମେଶ୍ୱରଙ୍କ ଅନୁଗ୍ରହ ଆମ ପ୍ରତି। ଆମେ ଗାଉ ସେ ଗୀତ, ମୋ ପରା ପାତକୀ ପାଇଁ ସେ ଦେଲେ ପରାଣରେ, ମୋ ପରା ପାତକୀ। ଆଶ୍ଚର୍ଯ୍ୟ ଲାଗେ ଯେ ପରମେଶ୍ୱରଙ୍କ ପ୍ରେମ ବିଷୟରେ ଆଉ ତାଙ୍କର ଏ ପ୍ରକାର ଅନୁଗ୍ରହ ବିଷୟରେ। ତ ସେ ଅନୁଗ୍ରହକୁ ଆମେ ନଷ୍ଟ ହେବା ପାଇଁ ପ୍ରଥମ ବିଷୟ, ସେ ଅନୁଗ୍ରହ ଦ୍ଵାରା ଆମେ ଉଦ୍ଧାର ପାଉ। ଆମେ କେମିତି ଉଦ୍ଧାର ପାଉ? ଅନୁଗ୍ରହ ଦ୍ଵାରା। ଯଦି ଆପଣ ଦେଖିବେ ଏଫିସୀୟ 2 ପର୍ବ ତାର 5 ପଦ ଆଉ 8 ପଦ।
ଏଫିସୀୟ 2 ପର୍ବ ତାର 5 ଆଉ 8, ଏ ଦିଟା ପଦ ଆପଣ ଦେଖିଲେ ଜାଣିପାରିବେ ଆମେ କେମିତି ଉଦ୍ଧାର ପ୍ରାପ୍ତ ହେଇଛୁ। ପଢିବେ।
ସେଥିସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ତାହା ତୁମ୍ଭମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ।
9 ପଦ ମଧ୍ୟ ପଢନ୍ତୁ।
କ୍ରିୟା କର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ।
ଏଠି ଅନୁଗ୍ରହ ଦ୍ଵାରା ଆମେ ଉଦ୍ଧାର ପ୍ରାପ୍ତ ହେଇଛୁ। ଆମେ ଯୋଉ ଉଦ୍ଧାର ପାଇଛୁ, ଏଠି ଗର୍ବ କରିବା ପାଇଁ କିଛି ନାହିଁ। ଆପଣ କହିପାରିବେନି, ନାଇଁ ନାଇଁ, ମୋ ଠାରେ ବି କିଛି ଗୋଟେ ଥିଲା ବୋଧେ, ପ୍ରଭୁ ସେଇଥିପାଇଁ ମତେ ଉଦ୍ଧାର କଲେ। ନାଇଁ, କେବଳ ଅନୁଗ୍ରହରେ। ଏଠି କଣ ଲେଖାଯାଉଛି? ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ବାସ୍, କାମ ସରିଲା। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ, କାରଣ ଅନୁଗ୍ରହରେ ବିଶ୍ୱାସ। ଅନୁଗ୍ରହ ହେଲା ମୋ ପ୍ରତି, ମୁଁ ସେ ଅନୁଗ୍ରହକୁ ବିଶ୍ୱାସ କଲି। ମୋର ରେସ୍ପନ୍ସଟା କଣ ଥିଲା? ସେ ମୋ ପ୍ରତି ଥିବା ଅନୁଗ୍ରହରେ ମୁଁ ବିଶ୍ୱାସ କଲି। ଅନୁଗ୍ରହରେ ବିଶ୍ୱାସ ଦ୍ଵାରା ତୁମେମାନେ ପରିତ୍ରାଣ ପାଇଅଛ। ଗୋଟେ ହଉଛି ଅନୁଗ୍ରହ, ମଝିରେ ହଉଛି ବିଶ୍ୱାସ, ତାପରେ ପରିତ୍ରାଣ। ଅନୁଗ୍ରହରେ ପରିତ୍ରାଣ ନାହିଁ, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା। ଅନୁଗ୍ରହରେ ତୁମେ ପରିତ୍ରାଣ ପାଇଅଛ, କିନ୍ତୁ ସେ ଅନୁଗ୍ରହକୁ ମୁଁ ବିଶ୍ୱାସ କରିଛି। ଏଠି ଗର୍ବ କରିବାର କିଛି ବା କାହାରିକୁ ତିରସ୍କାର କରିବା ବା ଅବମାନ କରିବାର କିଛି ନାହିଁ। ତେଣୁ ଚର୍ଚ୍ଚ ଯେତେବେଳେ ଆମେ ଉଦ୍ଧାର ପ୍ରାପ୍ତ ହେଇ ଆସୁଛୁ, ଆମେ କେହି କାହାର ଆହୁରି ବିଚାର କରିପାରୁନୁ, କାହିଁକି ସମସ୍ତେ ଏକା ତାରିକାର ଅଟୁ। କିଏ କୋଉ ପାପରେ ଥିଲା କାହାକୁ ଜଣା? ପ୍ରଭୁ କାହାର କୋଉ ପାପ କ୍ଷମା କରିଛନ୍ତି କିଏ ଜାଣିଛି? କେବଳ ସିଏ ଜାଣିଛି ଆଉ ପ୍ରଭୁ ଜାଣିଛନ୍ତି ଯେ ପାପ ସ୍ୱୀକାର କରିଛି ଆଉ ଯେ କ୍ଷମା କରିଛନ୍ତି। ଆମେ କାହାକୁ ଗୋଟେ କଦର୍ଯ୍ୟ ପାପୀ ବୋଲି କହିପାରିବାନି। ମୁଁ କମ ପାପ କରିଥିଲି, ସେ ଅଧିକା ପାପ କରିଥିଲା, ନାଇଁ। ଏଇଟା ହଉଛି ଅମୂଲ୍ୟ ଅନୁଗ୍ରହ ଆମ ପ୍ରତି ଯେ ଆମେ ସେ ଅନୁଗ୍ରହରେ ପରିତ୍ରାଣ ପ୍ରାପ୍ତ ହେଇଛୁ। ଆମେ ବିଶ୍ୱାସ କଲୁ ପ୍ରଭୁ ଯୀଶୁଙ୍କ ଠାରେ, ଯେ ଅନୁଗ୍ରହରେ ପୂର୍ଣ୍ଣ ହେଇ ଆସିଲେ, ଯାହାଙ୍କ ଦ୍ୱାରା ଉଦ୍ଧାର ମିଳେ। ଆମେ ତାହାଙ୍କୁ ବିଶ୍ୱାସ କଲୁ, ତାଙ୍କୁ ଗ୍ରହଣ କଲୁ, ଆମର ପାପ ସ୍ୱୀକାର କଲୁ ଆଉ ସେ ଆମମାନଙ୍କୁ ପରିତ୍ରାଣ କଲେ। ଥରେ ଜଣେ ମଦୁଆ ଲୋକଟାକୁ ପୋଲିସ ବାନ୍ଧିକି ନଉଛି। ବାନ୍ଧିକି ନେବା ସମୟରେ ଜନ୍ ୱେସ୍ଲି ତାକୁ ଦେଖି କହୁଛନ୍ତି, ଏଇ ଦେଖ ଜନ୍ ୱେସ୍ଲି ଯାଉଛି। ସେ ନିଜେ କହୁଛନ୍ତି, ଏଇ ଦେଖ ଜନ୍ ୱେସ୍ଲି ଯାଉଛି, କେବଳ ଅନୁଗ୍ରହ ମତେ ରକ୍ଷା କରିଛି। ମୋର ଅବସ୍ଥା ବି ସେଇଆ ଥିଲା। ଜନ୍ ୱେସ୍ଲି କଣ କହୁଛନ୍ତି? ଏଇ ଦେଖ ଜଣେ ଜନ୍ ୱେସ୍ଲି ଯାଉଛି, ଜଣେ ମଦୁଆ ଯାଉଛି ନାହିଁ, ଜଣେ ଜନ୍ ୱେସ୍ଲି ଯାଉଛି, କେବଳ ଅନୁଗ୍ରହ ମତେ ରକ୍ଷା କରିଛି। ଏ ଷ୍ଟେଟମେଣ୍ଟ ସେ ଦେଇଛି। ଆମେ ବି ଦେଖିବା, ଯେତେବେଳେ ଆମେ ଜଣେ ପାପୀକୁ ଦେଖୁଛୁ, ଏଇ ଦେଖ ନିରଞ୍ଜନ ଯାଉଛି, ମୁଁ ବି ସେମିତିକା ଥିଲି, ମୁଁ ବି ଭଲ ନଥିଲି, କେବଳ ଅନୁଗ୍ରହ ମତେ ରକ୍ଷା କରିଛି। ତାକୁ ଅବମାନନା କରିବା, ତୁଚ୍ଛ କରିବା କଥା ମୋ ଠାରୁ ଦୂରରେ ଥାଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଥିପାଇଁ ମୋ ଅନୁଗ୍ରହରୁ ପତିତ ହେବା ନାହିଁ। ପ୍ରଭୁ ଯୋଉ ଅନୁଗ୍ରହ କରିଛନ୍ତି ଆମ ପ୍ରତି, ସେ ଅନୁଗ୍ରହରୁ ଆମେ ପତିତ ହେବା ନାହିଁ। ମନେ ରଖିବା ଦରକାର, କେବେ ମଧ୍ୟ ଆମେ କର୍ମ ଦ୍ଵାରା ଉଦ୍ଧାର ପ୍ରାପ୍ତ ହେଇନାହୁଁ। କ୍ରିୟାକର୍ମର ନୁହେଁ, ଯେପରି କେହି ଦର୍ପ ନ କରେ। କ୍ରିୟାକର୍ମରେ ନୁହେଁ। ଆମେ ଉଦ୍ଧାର ପାଇଛୁ କ୍ରିୟାକର୍ମ କରିବା ପାଇଁ, କିନ୍ତୁ କ୍ରିୟାକର୍ମରୁ ଉଦ୍ଧାର ପ୍ରାପ୍ତ ହେଇନାହୁଁ। କର୍ମ ବିନା ବିଶ୍ୱାସ ମୃତ। ଆମେ ଉଦ୍ଧାର ପାଇଛୁ, ପ୍ରଭୁଙ୍କୁ ଜାଣିଛୁ, ପ୍ରେମ କରୁଛୁ ପ୍ରଭୁଙ୍କୁ ବୋଲି କହି ଆମକୁ କର୍ମ କରିବା ପାଇଁ ପଡିବ, କିନ୍ତୁ କର୍ମ ଦ୍ଵାରା ଆମେ ଉଦ୍ଧାର ପ୍ରାପ୍ତ ହେଇନୁ। ଆମ ଦେଶରେ ଯୋଉ କୁହାଯାଏ ନାଇଁ, ଲୋକେ କର୍ମ ଦ୍ଵାରା ଉଦ୍ଧାର ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଲୋକମାନଙ୍କୁ କୁହାଯାଉଛି, ତୁମେ ଏଇ କର୍ମ କର, ତୁମେ ସେଇ କର୍ମ କର, ଏଇ ତୀର୍ଥକୁ ଯାଅ, ସେଇଟା କର, ସେଇଟା କର, ଏଇଟା କର। କିଛି କଲେ ଉଦ୍ଧାର ମିଳିବନି। ଉଦ୍ଧାର ପାଇଲା ପରେ ସେ କରିବା ଦରକାର, କିନ୍ତୁ କ୍ରିୟାକର୍ମରୁ ଉଦ୍ଧାର ମିଳେନି। ତ ଏଇଟା ଆମେ ମନେ ରଖିବା ଦରକାର। ଆମେ କେବେ ମଧ୍ୟ ଏଇ କଥା ମନରୁ ଦୂର ନ ହଉ ଯେ ମୁଁ ଅନୁଗ୍ରହରୁ ଉଦ୍ଧାର ପ୍ରାପ୍ତ ହେଇଛି, କ୍ରିୟାକର୍ମରେ ନୁହେଁ। କିନ୍ତୁ ଉଦ୍ଧାର ପାଇଲା ପରେ ମତେ କର୍ମ କରିବା ପାଇଁ ପଡେ। ଏଇ ନିୟମକୁ ଆମେ ଯେପରି ନ ଭାଙ୍ଗୁ। ଗାଲାତୀୟ ତାର 2 ପର୍ବ 18 ପଦ ଦେଖିବେ। ଗାଲାତୀୟ 2 ପର୍ବ 18 ପଦ।
କାରଣ ମୁଁ ଯାହା ଯାହା ଭାଙ୍ଗିଅଛି, ସେହି ସବୁ ଯଦି ଆଉ ଥରେ ନିର୍ମାଣ କରେ, ତେବେ ମୁଁ ନିଜକୁ ଅପରାଧୀ ବୋଲି ପ୍ରମାଣ କରୁଅଛି।
21 ପଦ।
ମୁଁ ଈଶ୍ୱରଙ୍କ ଅନୁଗ୍ରହକୁ ବ୍ୟର୍ଥ କରୁନାହିଁ, କାରଣ ଯଦି ବ୍ୟବସ୍ଥା ଦ୍ୱାରା ଧାର୍ମିକତା ଲାଭ ହୁଏ, ତାହେଲେ ଖ୍ରୀଷ୍ଟଙ୍କ ମୃତ୍ୟୁଭୋଗ କରିବା ବୃଥା।
ସେ କଣ କରୁଛି? ଯାହା ମୁଁ ଭାଙ୍ଗିଛି, ଯୋଉ ନିୟମ ସବୁ ଭାଙ୍ଗିଛି ମୁଁ, ଆଉ ସେ ନିୟମକୁ ତିଆରି ନ କରି ପ୍ରଭୁ ଯୋଉ ନିୟମ ସ୍ଥାପନ କରିଛନ୍ତି କଣ ଯେ ଈଶ୍ୱରଙ୍କ ଅନୁଗ୍ରହକୁ ମୁଁ ବ୍ୟର୍ଥ ନ କରେ, କାରଣ ମୁଁ ଅନୁଗ୍ରହ ଦ୍ଵାରା ରକ୍ଷା ପ୍ରାପ୍ତ ହେଇଛି। ଏଇ ଅମୂଲ୍ୟ ଅନୁଗ୍ରହର ପ୍ରଥମ କାର୍ଯ୍ୟ କଣ କରେ ଯେ ଅନୁଗ୍ରହ ଦ୍ଵାରା ଆମେ ଉଦ୍ଧାର ପ୍ରାପ୍ତ ହେଇଛୁ। ଅନୁଗ୍ରହ ଦ୍ଵାରା। ଅନୁଗ୍ରହକୁ ଆମେ ବିପରୀତ ଭାବରେ ନନୁ, ଅନୁଗ୍ରହ ଦ୍ଵାରା। ଆଉ ଏ ଅନୁଗ୍ରହ କଣ କରେ? ଦ୍ୱିତୀୟ କାର୍ଯ୍ୟ, ଅନୁଗ୍ରହ ଦ୍ୱିତୀୟ କାର୍ଯ୍ୟ କଣ କରେ? ଅନୁଗ୍ରହ ଆମକୁ ଧାର୍ମିକ ଜୀବନ ଯାପନ କରିବାକୁ ଶିକ୍ଷା ଦିଏ। ଦ୍ୱିତୀୟ ବିଷୟ କଣ ଲେଖି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା। କାହିଁକି ଏଇ ଦିନ ମାନଙ୍କରେ ବିପରୀତ ଶିକ୍ଷା ଆସିବା ସମୟ ଆମକୁ ସମାନ ଲାଗୁଛି, ବହୁତ ଭଲ ଲାଗୁଛି, ତାପରେ କଣ ହୁଏ? ଦେହ ସୁହା ହେଇଯାଏ। ଯେତେବେଳେ ଆମେ ଗ୍ରହଣୀୟ କରିନୁ, ଆମକୁ ଠିକ ବୋଲି ଲାଗେ। ମିଛ ଏମିତି କୁହାଯାଏ, ସତ ଭଳିଆ ଏକା ମିଛ କୁହାଯାଏ। ମିଛ କେମିତି କୁହାଯାଏ? ମିଛ ସମାନ ସତ ଭଳିଆ ଏକା ଥିବ। ଏଇଟା ମନେ ରଖିବେ, ମିଛଟା କେମିତି ଲାଗେ? ବହୁତ ସତ। ଆଉ ଲୋକ ଯଦି ଟିକେ ଭଦ୍ର ସଭ୍ୟ ଲୋକ ହେଇଥିବ, ଏମିତି କହିବ ଯେ ହୃଦୟ ଭିତରେ ପଶିଗଲା ଭଳିଆ ଲାଗିବ। ସେ ମିଛଟା ଆପଣଙ୍କ ହୃଦୟ ଭିତରେ ପଶିଗଲା ଭଳିଆ ଲାଗିବ, କାରଣ ମିଛଟା ଏତେ ସୁନ୍ଦର ଭାବରେ କୁହାଯାଏ। ଆଜିକାଲି ସେଇ କଥା, ଯଦି ଦୋକାନୀ ଯଦି କୌଣସି ବିଷୟକୁ ବହୁତ ଭଦ୍ରତା ସହିତ ବିକ୍ରି କରୁଛି, ଜାଣିବେ ଏଟା ଭଲ ଜିନିଷ ହେଇନଥିବ। ଭଲ ଜିନିଷକୁ ଆମକୁ ଖୁସାମତ କରିବାକୁ ପଡେନି, ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ପଡେନି, କାରଣ ଭଲ ଜିନିଷର ନିଜର ମର୍ଯ୍ୟାଦା ଅଛି, ନିଜର ତାର ଖ୍ୟାତି ଅଛି। ତ ପ୍ରଭୁ ଅନୁଗ୍ରହ କରନ୍ତୁ ଦ୍ୱିତୀୟ ବିଷୟ ବୁଝିବା ପାଇଁ ଯେ ଅନୁଗ୍ରହ ଦ୍ଵାରା ଆମେ ଧାର୍ମିକ ଜୀବନ ଯାପନ କରିବାକୁ ଶିକ୍ଷା ପାଉ। ତିତସ ତାର 2 ପର୍ବ 11 ଆଉ 12 ପଦ। ତିତସ 2:11 ଆଉ 12।
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରୁ, ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବ ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି।
ଦ୍ୱିତୀୟ ବିଷୟ ଆମେ ଶିକ୍ଷା କରୁଛୁ କଣ ଯେ ଅନୁଗ୍ରହ ଆମକୁ ଧାର୍ମିକ ଜୀବନ ଯାପନ କରିବାକୁ ଶିକ୍ଷା ଦିଏ। ଲୋକେ କଣ କୁହନ୍ତି, ତୁମେ ତ ଅନୁଗ୍ରହରେ ଧାର୍ମିକ ହେଇଯାଇଛ, ଆଉ କିଛି କରିବା ପାଇଁ ପଡିବନି, ତୁମେ ତ ଧାର୍ମିକ ହେଇସାରିଛ। କିନ୍ତୁ ଏଇଠି ଆମେ ଦେଖୁଛେ ଯେ ଅନୁଗ୍ରହ କଣ କରେ? ଆମକୁ ଧାର୍ମିକ ହେବା ପାଇଁ ଶିକ୍ଷା ଦିଏ। ବହୁତ ସୁନ୍ଦର ଲେଖାଯାଉଛି। ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏଇ ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରୁ। ଏ ଅନୁଗ୍ରହ ଆମକୁ କଣ ଶିକ୍ଷା ଦିଏ ଯେ ଏଇ ଖରାପ ଜଗତରେ ଆମେ କେମିତି ଧାର୍ମିକ ଜୀବନ ଯାପନ କରିବା, ସାଂସାରିକ ଅଭିଳାଷ ଦୂରରେ ରହିବା, ଏଇଟା ଶିକ୍ଷା ଦିଏ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଅନୁଗ୍ରହର କାର୍ଯ୍ୟ ଏହା ଦ୍ୱିତୀୟ କାର୍ଯ୍ୟ ଅଟେ। ଅନୁଗ୍ରହ କଣ କରେ? ଆମକୁ ଧାର୍ମିକ ଜୀବନ ଯାପନ କରିବା ପାଇଁ। ଦେଖ, ତୁମେ ଅନୁଗ୍ରହ ପାଇଛ, ତୁମେ ଧାର୍ମିକ ଜୀବନ ଯାପନ କର, ତୁମେ ଅଧର୍ମରେ ରୁହ ନାହିଁ, ତୁମେ ପାପରେ ରୁହ ନାହିଁ, ତୁମେ ମନ୍ଦତାରେ ଲାଗି ରୁହ ନାହିଁ, ତୁମେ ଧାର୍ମିକ ଜୀବନ ଯାପନ କରିବା ପାଇଁ ଚେଷ୍ଟା କର। ଖ୍ରୀଷ୍ଟ ଯେପରି ଧାର୍ମିକ ଅଟନ୍ତି, ଖ୍ରୀଷ୍ଟ ଯେପରି ସଂସାରରୁ ନିଜକୁ ରକ୍ଷା କରିଥିଲେ, ତୁମେ ବି ସେମିତି ନିଜକୁ ରକ୍ଷା କର। ଏଇଟା ଆମକୁ ଅନୁଗ୍ରହ ଶିକ୍ଷା ଦିଏ, ଗୋଟେ ଧାର୍ମିକ ଜୀବନ ଯାପନ କରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଜରିଆରେ ପ୍ରତିଦିନ ସେ କଥା ହଉଛନ୍ତି। ଆମର ଜୀବନକୁ ଆମେ ସମୀକ୍ଷା କରିପାରୁଛୁ। ଏହା ହଉଛି ଅମୂଲ୍ୟ ଅନୁଗ୍ରହ। ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନର ଆଜି ଆମେ ବାଲାନ୍ସ ଖ୍ରୀଷ୍ଟିଆନ ଲାଇଫ ଉପରେ ଆମେ ଷ୍ଟଡି କରୁଛୁ। ଏ ସପ୍ତାହ ବ୍ୟାପୀ ଆମେ ବିଭିନ୍ନ ପ୍ରସଙ୍ଗରେ ଧ୍ୟାନ କରିବା।
ଯାହା ଆମମାନଙ୍କୁ ଗୋଟେ ସନ୍ତୁଳିତ ଖ୍ରୀଷ୍ଟିଆନ ଜୀବନ କାଟିବା ପାଇଁ, ଗୋଟେ ବାଲାନ୍ସ ଖ୍ରୀଷ୍ଟିଆନ ଲାଇଫ, ଗୋଟେ ବାଲାନ୍ସ ବିଶ୍ୱାସୀ ଭାବରେ ଆମକୁ ଗୋଟେ ଇମ୍ବାଲାନ୍ସ ହେବା ନାହିଁ, ଆମେ ଏକତରଫା ଯିବା ନାହିଁ, ଆମେ ଏକ୍ସଟ୍ରିମ ଆଡକୁ ଯିବା ନାହିଁ, କିନ୍ତୁ ଆମେ ବାଲାନ୍ସ ସେମିତି ହେଇପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଏଇ ଅନୁଗ୍ରହ କଣ କରେ? ଆମକୁ ଧାର୍ମିକ ଜୀବନ ଯାପନ କରିବା ପାଇଁ ଶିକ୍ଷା ଦିଏ, ସେ ଦିଗରେ କଢେଇନି। ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ ତାର 1 ପର୍ବ 12 ପଦ, ଦ୍ୱିତୀୟ କରିନ୍ଥୀୟ 1 ପର୍ବ ତାର 12 ପଦ।
ଜଗତରେ ବିଶେଷତଃ ତୁମ୍ଭମାନଙ୍କ ପ୍ରତି ଆମ୍ଭେମାନେ ସାଂସାରିକ ଜ୍ଞାନରେ ଆଚରଣ ନ କରି ବରଂ ଈଶ୍ୱରଙ୍କ ଅନୁଗ୍ରହରେ ତାହାଙ୍କ ପବିତ୍ର ଓ ସରଳ ଭାବ ଅନୁସାରେ ଆଚରଣ କରିଥିଲୁ ବୋଲି ଆମ୍ଭମାନଙ୍କର ବିବେକ ଯେ ସାକ୍ଷ୍ୟ ଦେଉଅଛି, ଏହା ଆମ୍ଭମାନଙ୍କ ଦର୍ପର ବିଷୟ।
ଅନୁଗ୍ରହ କଣ କରେ ଦେଖନ୍ତୁ, ବହୁତ ସୁନ୍ଦର ଲେଖାଯାଉଛି। ଅନୁଗ୍ରହ ଆମମାନଙ୍କୁ ପବିତ୍ର ଆଉ ସରଳ ଜୀବନ କାଟିବାକୁ ଶିକ୍ଷା ଦିଏ। ପବିତ୍ର ଆଉ ସରଳ ଜୀବନ ଏ ସାହାଯ୍ୟ କରେ। ଜଗତରେ ବିଶେଷତ୍ୱ ତୁମମାନଙ୍କ ପ୍ରତି ଆମମାନଙ୍କ ସାଂସାରିକ ଜ୍ଞାନରେ ଆଚରଣ ନ କରି ବରଂ ଈଶ୍ୱରଙ୍କ ଅନୁଗ୍ରହରେ ତାହାଙ୍କ ପବିତ୍ର ଓ ସରଳ ଭାବ ଅନୁସାରେ। ଅନୁଗ୍ରହ କଣ କରେ? ଆମମାନଙ୍କୁ ପବିତ୍ରତାରେ ଆଉ ସରଳ ଜୀବନ କାଟିବାକୁ ଶିକ୍ଷା ଦେଇଥାଏ। ଆମେ କେମିତି ଗୋଟେ ସରଳ ଜୀବନ କାଟିବା, କେମିତି ଆମେ ଗୋଟେ ପବିତ୍ର ଜୀବନ କାଟିବା। ଯଦି ଆପଣ ଦେଖିବେ ରୋମୀୟ 6 ପର୍ବ ତାର 1 ପଦ, ରୋମୀୟ 6 ପର୍ବ ତାର 1 ପଦ।
ତେବେ ଆମ୍ଭେମାନେ କଣ କରିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା?
ଅନୁଗ୍ରହ କଣ କରେ? ମତେ ପାପ ନ କରିବାକୁ ଶିକ୍ଷା ଦିଏ, ପାପରେ ରହିବାକୁ ଶିକ୍ଷା ଦିଏନି। ଏଠି କଣ ଲେଖାଯାଉଛି? ତେବେ ଆମ୍ଭେମାନେ କଣ କହିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିବା। ଅନୁଗ୍ରହ କଣ କରେ? ପାପରୁ ଦୂର ରହିବା ପାଇଁ ଶିକ୍ଷା ଦିଏ। ଦେଖ, ତୁମେ ଅନୁଗ୍ରହରେ ରକ୍ଷା ପ୍ରାପ୍ତ ହେଇଛ, ଅନୁଗ୍ରହରେ ଦୟା ପାଇଛ, ଅନୁଗ୍ରହରେ ହେଇଛି। ଆମକୁ ସେଇ ଶିକ୍ଷା ଦିଏ ଯେପରି ଆମେ ଅନୁଗ୍ରହ ପାଇଛୁ ବୋଲିକି ଆମେ ଆଉ ପାପକୁ ଆମେ ହାଲକାରେ ଯେମିତି ନ ନଉ। ଏଇଟା ବାଇବଲ ଆମକୁ ଶିକ୍ଷା ଦିଏ। କାହିଁକି ଯଦି ଅନୁଗ୍ରହକୁ ଆମେ ଅନ୍ୟ ଭାବରେ ନେବା, ଅନ୍ୟକୁ ଅନୁଗ୍ରହକୁ ଆମେ ବ୍ୟର୍ଥ କରିବା, ଅନୁଗ୍ରହକୁ ଆମେ ଅପଚୟ କରିବା, ଆମ ପାଇଁ ପରବର୍ତ୍ତୀ ସମୟ ବହୁତ କଷ୍ଟକର ଥାଏ। ଆଜି ଲୋକେ କଣ କହୁଛନ୍ତି ନା, ତୁମେ ଅନୁଗ୍ରହରେ ରକ୍ଷା ପ୍ରାପ୍ତ ହେଇଯାଇଛ, ରକ୍ଷା ତ ପ୍ରାପ୍ତ ହେଇଯାଇଛ, ତୁମେ ଯେମିତି ହେଲେ ବି ଚଳିବ, ତୁମେ ରକ୍ଷା ପ୍ରାପ୍ତ ହେଇଛ, ପ୍ରଭୁ ତୁମକୁ ସ୍ୱର୍ଗକୁ ନେବେ, ତାଙ୍କର କାମ। ଯୀଶୁ ପବିତ୍ର ଅଟନ୍ତି, ଯୀଶୁ ଧାର୍ମିକ ଅଟନ୍ତି, ଯୀଶୁଙ୍କ ଠାରେ ପାପ ନାହିଁ, ତାଙ୍କୁ ଦେଖି ତୁମକୁ ସ୍ୱର୍ଗକୁ ନେଇଯିବେ। ଯୀଶୁ ଧାର୍ମିକ ଅଟନ୍ତି, ମତେ ଧାର୍ମିକ ହେବା ପାଇଁ କୁହାଯାଉଛି। ଯୀଶୁ ପବିତ୍ର ଅଟନ୍ତି, ତେଣୁ କୁହାଯାଉଛି ସେ ଯେପରି ପବିତ୍ର ତୁମେ ସେପରି ପବିତ୍ର ହୁଅ। ଏଇଟା ଅନୁଗ୍ରହ ଆମକୁ ଶିକ୍ଷା ଦିଏ। ଅନୁଗ୍ରହ ଏ କଥା କୁହେ ନାହିଁ ଯେ ତାଙ୍କର ଧାର୍ମିକତାରେ ମୁଁ ସ୍ୱର୍ଗକୁ ପଳେଇବି। ଯଦି ସେମିତି ହେଇଥାନ୍ତା ଯୀଶୁ କହିନଥାନ୍ତେ ଏ ଅଧର୍ମାଚାରୀ ମାନେ ମୋ ସମ୍ମୁଖରେ ଦୂର ହୁଅ, ଯେ ଧାର୍ମିକ ସେ ଆହୁରି ଧାର୍ମିକ ହଉ ବୋଲି କୁହାଯାଇ ନଥାନ୍ତା। ଯେତେବେଳେ ଜଣେ ବ୍ୟକ୍ତି ଭ୍ରାନ୍ତ ହେଇଯାଏ, ସେ ଭ୍ରାନ୍ତ ଶିକ୍ଷା ବୁଝିପାରେନି, ତାକୁ ସବୁ ଠିକ ପରି ଲାଗେ। ଯେତେବେଳେ ମୁଁ ମୋର ସେବା କାର୍ଯ୍ୟକୁ ବ୍ୟବସାୟୀକରଣ କରିଦିଏ, ସେଇ ସମୟରେ ମୁଁ ଭ୍ରାନ୍ତ କି ସତ୍ୟ କିଛି ଦେଖେ ନାହିଁ। ସେଥିପାଇଁ ଯେତେବେଳେ ମୁଁ ଭ୍ରାନ୍ତ ହେଇଯାଏ, ସେତେବେଳେ ମୁଁ ଭ୍ରାନ୍ତ ଶିକ୍ଷାକୁ ବୁଝିପାରେନି। ମୁଁ ଗତକାଲି କହୁଥିଲି, ଯଦି ମୁଁ ରଙ୍ଗୀନ ଚଷମା ପିନ୍ଧି ଦେଇ ସାରିଛି, ମତେ ସବୁ କଲରଫୁଲ ଦେଖାଯାଏ, ୱାଣ୍ଡରଫୁଲ ଦେଖାଯାଏ। ଭ୍ରାନ୍ତ ଲୋକର ସେ ସମସ୍ୟା, ସେ ନିଜେ ଭ୍ରଷ୍ଟ ହବ ଆଉ ଅନ୍ୟମାନଙ୍କୁ ଭ୍ରଷ୍ଟତାରେ ବଢେଇବ। ଏ ଅନୁଗ୍ରହ ଆମକୁ ଶିକ୍ଷା ଦିଏ। ଏ ଅମୂଲ୍ୟ ଅନୁଗ୍ରହ ଆମକୁ କଣ ଶିକ୍ଷା ଦିଏ? ଯେ ଅନୁଗ୍ରହକୁ ଯେପରି ଆମେ ବ୍ୟର୍ଥ ନ କରୁ। ଅନୁଗ୍ରହ ପ୍ରଚୁର ବୋଲି ଆମେ ପାପ କରିପାରିବାନି। ଯଦି ଆପଣ ଦେଖିବେ ଏବ୍ରୀ ତାର 10 ପର୍ବ 26 ରୁ 29 ପଢନ୍ତୁ। ଏବ୍ରୀ 10, ହଁ ପଢନ୍ତୁ।
କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ।
ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। କେହି ମୋଶାଙ୍କ ବ୍ୟବସ୍ଥାକୁ ଅମାନ୍ୟ କଲେ ସେ ଦୟାପ୍ରାପ୍ତ ନ ହୋଇ ଦୁଇ କିମ୍ବା ତିନି ଜଣ ସାକ୍ଷୀଙ୍କ ପ୍ରମାଣରେ ହତ ହୁଏ। ତେବେ ଭାବି ଦେଖ, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରୀକୃତ ହୋଇଥିଲା ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ।
ଅନୁଗ୍ରହ ପାଇଲା ପରେ ଯଦି ସେ କ୍ରମାନ୍ୱୟ ଭାବରେ ପାପରେ ରୁହେ, ନିରବଚ୍ଛିନ୍ନ ଭାବରେ ପାପରେ ରୁହେ, ତେବେ କଣ ହୁଏ? ସେ କେଡେ ଗୁରୁତର ଦଣ୍ଡର ଯୋଗ୍ୟ ନୁହେଁ। ଅନୁଗ୍ରହ ଆମକୁ କଣ ଶିକ୍ଷା ଦିଏ? ଯେ ଗୋଟେ ଧାର୍ମିକ ଜୀବନ ଯାପନ କରିବାକୁ ଶିକ୍ଷା ଦିଏ। ପ୍ରଭୁ ଆମ ପ୍ରତି ତାଙ୍କର ଅନୁଗ୍ରହ ପ୍ରକାଶ କରିଥିବାରୁ ଆଜି ଆମେ ଷ୍ଟଡି କରିପାରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନଙ୍କୁ ଗୋଟିଏ ପ୍ରୋଗ୍ରାମ ବନେଇକି ଛନ୍ଦି ରଖିବା ଉଦ୍ଦେଶ୍ୟ ନୁହେଁ। ତେଣୁ ମୁଁ କାହାରିକୁ ବାଧ୍ୟ କରୁନାହିଁ। ମୁଁ ଜାଣେ, ମୁଁ ଯଦି କହିଲେ ଲୋକମାନେ ଜଏନ କରିବେ। ଭାଇ, ଆପଣ ଜଏନ କରନ୍ତୁ, ଭଉଣୀ, ଆପଣ ଜଏନ କରନ୍ତୁ, 100 କଣ, ଆଉ ଅଧିକା ଲୋକ ବି ଜଏନ କରିପାରନ୍ତି। କିନ୍ତୁ ମୁଁ ସେଇଟା କରୁନାହିଁ। ଆପଣଙ୍କର ସୁବିଧା ଅନୁସାରେ ଆପଣ ଜଏନ କରନ୍ତୁ, ଆପଣଙ୍କ ସୁବିଧା ଅନୁସାରେ। କିନ୍ତୁ ଏଇ ବାକ୍ୟ ଗୁଡିକ ଆପଣଙ୍କ ପାଇଁ ଅତି ଜରୁରୀ ଅଟେ, ଅତି ଜରୁରୀ ଅଟେ। ଏଟା ଗୋଟେ ବାଇବଲ କ୍ଲାସ ଭଳିଆ, ଏଟା ଅନଲାଇନ ବାଇବଲ କଲେଜ ଭଳିଆ ଆପଣ ଶିକ୍ଷା ପାଉଛନ୍ତି। ଆମେ ଆମର ବେସିକ ଖ୍ରୀଷ୍ଟିଆନ ଲାଇଫରେ ଆମେ କୋଉ ବିଷୟ ଗୁଡା ଜାଣିବା ଦରକାର ଆଉ ସଠିକ ଭାବରେ ଜାଣିବା ଦରକାର, ତାହା ମାନେ ଷ୍ଟଡି କରୁଛୁ। ଯଦି ଅନୁଗ୍ରହ ଆମ ପ୍ରତି ଅଛି, ତା ମାନଙ୍କୁ ପାପ କରିବା ପାଇଁ ଲାଇସେନ୍ସ ଦିଏ ନାହିଁ। ଅନୁଗ୍ରହ ପାପ କରିବାକୁ ଅନୁମୋଦନ ଦିଏ ନାହିଁ, ଅନୁମତି ଦିଏ ନାହିଁ। ଯଦି ଯିହୁଦା ତାର 4 ପଦ ପଢିବେ, ଯିହୁଦା ତାର 4 ପଦ।
କାରଣ ପ୍ରାଚୀନ ଶାସ୍ତ୍ରମାନଙ୍କରେ ଦଣ୍ଡର ପାତ୍ର ବୋଲି ବର୍ଣ୍ଣିତ ହୋଇଥିବା କେତେକ ଲୋକ ତୁମ୍ଭମାନଙ୍କ ମଧ୍ୟରେ ଗୁପ୍ତରେ ପ୍ରବେଶ କରିଅଛନ୍ତି। ସେମାନେ ଅଧାର୍ମିକ, ଆମ୍ଭମାନଙ୍କ ଈଶ୍ୱରଙ୍କ ଅନୁଗ୍ରହକୁ ବିପରୀତ ଭାବରେ କାମୁକତାରେ ବ୍ୟବହାର କରି ପରିଣତ କରନ୍ତି, ପୁଣି ଆମ୍ଭମାନଙ୍କର ଏକମାତ୍ର କର୍ତ୍ତା ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି।
ଏମାନେ କଣ କରନ୍ତି? ଅନୁଗ୍ରହକୁ ବିପରୀତ ଭାବରେ ନିଅନ୍ତି। ଯୋଉ ଭ୍ରାନ୍ତ ଦଳ ଗୁଡିକ ରହିଛନ୍ତି, ସେମାନେ କଣ କରନ୍ତି? ଅନୁଗ୍ରହକୁ ଗ୍ରାଣ୍ଟେଡ ବୋଲି କୁହନ୍ତି। ଆରେ ଭାଇ, ଗ୍ରାଣ୍ଟେଡ, କାହିଁକି ତୁମେ ବ୍ୟସ୍ତ ହଉଛ? ଅନୁଗ୍ରହ ଅଛି ପରା। ତୁମେ ଅନୁଗ୍ରହ ରକ୍ଷା ପ୍ରାପ୍ତ ହେଇଛ। ପ୍ରଭୁଙ୍କର କାମ ସେଇଟା। ତୁମେ ରକ୍ଷା କଲା ଲୋକକୁ ପୁଣି କଣ ଥରେ ନରକକୁ ପକେଇଦେବେ? ତୁମେ ଉଦ୍ଧାର ପାଇଥିବା ଲୋକ କଣ ନରକକୁ ପଳେଇବ? ତୁମେ ସ୍ୱର୍ଗ ଯିବାଟା ଗ୍ୟାରେଣ୍ଟି। ଅନୁଗ୍ରହ ତୁମ ପ୍ରତି ଅଛି, ତୁମେ ବ୍ୟସ୍ତ ହୁଅନି। ଅନୁଗ୍ରହ କଣ କରେ? ଆମକୁ ପବିତ୍ର, ଆହୁରି ଆମର ସମ୍ପର୍କକୁ ସୁଧାରିବା ପାଇଁ ଆମକୁ ପ୍ରବର୍ତ୍ତାଏ। ଅନୁଗ୍ରହ କଣ କରେ ତା ମୁଁ ଆପଣମାନଙ୍କୁ କହୁଛି। ଅନୁଗ୍ରହ କଣ କରେ? ଆମକୁ ପବିତ୍ର କରେ, ତା ସହିତ ଆମର ସମ୍ପର୍କକୁ ସୁଧାରିବା ପାଇଁ ଆମକୁ ପ୍ରବର୍ତ୍ତାଏ। ଏବ୍ରୀ 12 ପର୍ବ ତାର 14 ଆଉ 15। ଏବ୍ରୀ 12, 14 ଆଉ 15।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର।
15 ପଦ।
କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢି ଉଠି ତୁମ୍ଭମାନଙ୍କର ଅନିଷ୍ଟ କରେ, ଆଉ ତଦ୍ୱାରା ଅନେକେ କଳୁଷିତ ହୁଅନ୍ତି।
କଣ କରେ? ପ୍ରଥମ ବିଷୟ, ଅନୁଗ୍ରହ 14 ପଦରେ ଆମକୁ ପବିତ୍ରତା ଆଡକୁ କଢେଇନି। କାରଣ ବିନା ପବିତ୍ରତାରେ ଆମେ ସ୍ୱର୍ଗକୁ ଯାଇପାରିବାନି। ଅନୁଗ୍ରହ ଅଛି ବୋଲି ଯଦି ମୁଁ ଅପବିତ୍ର ଜୀବନ କାଟିବି, ମୁଁ ସ୍ୱର୍ଗକୁ ଯାଇପାରିବିନି। ଅନୁଗ୍ରହ କଣ କରେ? ମତେ ପବିତ୍ର ଜୀବନ କାଟିବା ପାଇଁ, ଆଉ ଦ୍ୱିତୀୟରେ ମୋର ମଧ୍ୟରେ ଥିବା ତିକ୍ତ ମନୋଭାବକୁ ବାହାର କରିବା। ଏହା ଦ୍ୱାରା ଯେପରି ଆମେ ପରସ୍ପର ନଷ୍ଟ ନ ହଉ, ସେଥିପାଇଁ ସାହାଯ୍ୟ କରେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ। ଅନୁଗ୍ରହ ଏଇ କଥା କରିଥାଏ। ଅନୁଗ୍ରହ କଣ କରେ? ଯାକୁବ 4 ପର୍ବ 6 ପଦ।
ଅନୁଗ୍ରହ କଣ କରେ ଆପଣ ଦେଖିପାରିବେ ଯାକୁବଙ୍କ ପତ୍ର 4 ପର୍ବ ତାର 6 ପଦ।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
କଣ ଲେଖାଯାଉଛି? ଅନୁଗ୍ରହ କଣ କରେ? ଆମକୁ ନମ୍ରରୁ ଅତି ନମ୍ର ହେବା ପାଇଁ ଶିକ୍ଷା ଦିଏ ଅନୁଗ୍ରହ। ଦେଖନ୍ତୁ, ଅନୁଗ୍ରହ କାହିଁକି ପ୍ରଚୁର ହୁଏ? ଯେପରି ମୁଁ ଅହଙ୍କାରୀ ନ ହୁଏ, ବରଂ ଆହୁରି ନମ୍ର ହୁଏ, ଏଇଥିପାଇଁ ଅନୁଗ୍ରହ। ଅନୁଗ୍ରହ ଅଛି ବୋଲି ମୁଁ ଗର୍ବ କରିପାରିବି ନାହିଁ, ମୁଁ ଅହଙ୍କାରୀ ହେଇପାରିବି ନାହିଁ, ମୁଁ ଦାମ୍ଭିକ ହେଇପାରିବି ନାହିଁ। ଅନୁଗ୍ରହ କଣ କରେ? ମତେ ନମ୍ରରୁ ଅତି ନମ୍ର ହେବା ପାଇଁ ଶିକ୍ଷା ଦେଇଥାଏ, ନମ୍ର ହେବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ଅମୂଲ୍ୟ ଅନୁଗ୍ରହ କଣ କରେ? ତୃତୀୟ ବିଷୟ, ଏ ଅନୁଗ୍ରହ କଣ କରେ? ଆମମାନଙ୍କୁ ପରୀକ୍ଷିତ ହେବା ସମୟରେ ତାଙ୍କ କତିକି ଘେନିଯାଏ, ପ୍ରଭୁଙ୍କ କତିକି ଘେନିଯାଏ। ଅନୁଗ୍ରହ ପରୀକ୍ଷିତ ହେବା ସମୟରେ ଆମକୁ ସେ କଣ ସାହାଯ୍ୟ କରେ? ଯେ ତାଙ୍କ କତିକି ଘେନିଯାଏ, ପ୍ରଭୁଙ୍କ କତିକି। ଏବ୍ରୀ 4 ପର୍ବ ତାର 15 ଆଉ 16। ଏବ୍ରୀ 4:15 ଆଉ 16।
କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋଭାବେ ପରୀକ୍ଷିତ ହେଲେ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଅନୁଗ୍ରହ କଣ କରେ? ଆମେ ପରୀକ୍ଷିତ ହେବା ସମୟରେ, ଆମେ ଦୁର୍ବଳ ହେବା ସମୟରେ, ଆମେ ସମସ୍ୟା ଦେଇଯିବା ସମୟରେ ଆମମାନଙ୍କୁ ତାଙ୍କ କତିକି ଘେନିଯାଏ। ଚାଲ ଯିବା, ଅନୁଗ୍ରହ ଅଛି, ଚାଲ ଯିବା, ଅନୁଗ୍ରହ ଅଛି। ଆମେ ଦୁର୍ବଳ ହେଇ ପଡିଲୁ, ଆମେ ପାପ କଲୁ, ଆମେ ସମସ୍ୟାରେ ପଡିଲୁ, ଚାଲ ଆମେ ଯିବା, ଅନୁଗ୍ରହ କତିକି ଧାଇଁକି ଯିବା। ଅନୁଗ୍ରହ ତାହା କରେ। ଅନୁଗ୍ରହ ଆମମାନଙ୍କୁ ସ୍ଥାଣୁ କରେ ନାହିଁ, ଅନୁଗ୍ରହ ଆମମାନଙ୍କୁ ଭାଙ୍ଗେ। ଯେପରି ଆମେ ନମ୍ର ଭାବରେ ପରୀକ୍ଷିତ ହେବା ସମୟରେ, କଷ୍ଟ ଦେଇଯିବା ସମୟରେ ଆମେ ସିଂହାସନ କତିକି ଯାଇପାରିବୁ। ସେତେ ଅନୁଗ୍ରହ ସିଂହାସନ ଅଛି, ଯେପରି ଆମେ ବୁଝିବା ଆଉ ଠିକ ସମୟରେ ଆମେ ସେଠିକି ଧାଇଁକି ଯାଇପାରିବୁ। ଏବେ ଆମେ ଅନୁଗ୍ରହର ଅଧୀନରେ ଅଛୁ, ତେଣୁ ଯୋଉ ଶରୀରକୁ କଣ କରିବା ଅଛି? ଧାର୍ମିକତା ନିକଟରେ ସମର୍ପଣ କରିବା ଅଛି। ଯଦି ଆପଣ ପଢିବେ ରୋମୀୟ ତାର 6 ପର୍ବ 13 ଆଉ 14 ପଦ, ରୋମୀୟ 6:13 ଆଉ 14 ପଦ।
କିମ୍ବା ଆପଣା ଆପଣାର ଅଙ୍ଗ ପ୍ରତ୍ୟଙ୍ଗକୁ ଅଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ପାପ ନିକଟରେ ସମର୍ପଣ କର ନାହିଁ, କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହେଲା ପରି ଆପଣା ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କର। ପୁଣି ଆପଣା ଆପଣା ଅଙ୍ଗ ପ୍ରତ୍ୟଙ୍ଗକୁ ଧାର୍ମିକତାର ଅସ୍ତ୍ରଶସ୍ତ୍ର ରୂପେ ଈଶ୍ୱରଙ୍କ ନିକଟରେ ସମର୍ପଣ କର। କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ।
15 ପଦ ମଧ୍ୟ ପଢନ୍ତୁ।
ତେବେ କଣ? ଆମ୍ଭେମାନେ ଯେ ବ୍ୟବସ୍ଥାର ଅଧୀନ ନୋହୁଁ, ମାତ୍ର ଅନୁଗ୍ରହର ଅଧୀନ ଅଟୁ, ଏଥି ନିମନ୍ତେ କି ପାପ କରିବା? ତାହା କେବେ ହେଁ ନ ହେଉ।
ଆପଣ କହିପାରିବେ ନା, ମୁଁ ତ ଏବେ ଅନୁଗ୍ରହ ଅଧୀନ, ମୋ ଉପରେ ତ ବ୍ୟବସ୍ଥା ନାହିଁ, ମୁଁ ଯାହା ବି ନାଇଁ। ଗୋଟିଏ ବ୍ୟବସ୍ଥାରୁ ବାହାରି ଆଉ ଗୋଟେ ବ୍ୟବସ୍ଥାକୁ ଆମେ ଯାଉଛୁ। ମୋଶାଙ୍କ ବ୍ୟବସ୍ଥାରୁ ବାହାରି ଆମେ ଯୀଶୁଙ୍କ ବ୍ୟବସ୍ଥା ମଧ୍ୟକୁ ଯାଉଛୁ। ଗୋଟିଏ ନିୟମରୁ ବାହାରି ଆଉ ଗୋଟେ ନିୟମକୁ ଆମେ ଯାଉଛୁ। ଏଠି କଣ ଲେଖାଯାଉଛି ଯେ ଅନୁଗ୍ରହ ଥିବାରୁ, କାରଣ ଆମେ ଅନୁଗ୍ରହର ଅଧୀନ ଅଟୁ, ତେଣୁ ଆମ ନିଜ ଶରୀରକୁ ଧାର୍ମିକତା ନିକଟରେ ସମର୍ପଣ କରୁ, ଅଧାର୍ମିକତା ନିକଟରେ ନୁହେଁ। ଅନୁଗ୍ରହ ଅଧିକ ବୋଲିକି ଆମମାନେ ଆଉ ପାପ କରିବା କି? ଆମେ ଅନୁଗ୍ରହର ଅଧୀନରେ ଅଛୁ ବୋଲି ପାପ କରିପାରିବା କି? ଆମେ କରିପାରିବାନି। ଏଇଟା ତୃତୀୟ ବିଷୟ। ଅନୁଗ୍ରହ ଆମ ପ୍ରତି ଥିବାରୁ ଆମର ପ୍ରତିକ୍ରିୟା କଣ ହେବା ଦରକାର, ଏଇଟା ଆମେ ତୃତୀୟ ବିଷୟ ଦେଖୁଛୁ। ଏବେ ଚତୁର୍ଥ ବିଷୟ ଆମେ ଦେଖିବା ଯେ ଅନୁଗ୍ରହ ଆମକୁ କଣ କରେ? ଆମକୁ ଯୋଗ୍ୟ, ଗ୍ରହଣ ଯୋଗ୍ୟ ସେବା କାର୍ଯ୍ୟ କରିବାକୁ ସକ୍ଷମ କରାଏ। ଆମର ସେବା କାର୍ଯ୍ୟ, ଆମେ ଯୋଉ ଆରାଧନା କରୁ, ଆମେ ଯୋଉ ପ୍ରଶଂସା କରୁ, ଏଇଟା କଣ କରେ? ଅନୁଗ୍ରହ ଆମକୁ ଗ୍ରହଣ ଯୋଗ୍ୟ ସେବା କାର୍ଯ୍ୟ କରିବାକୁ ସକ୍ଷମ କରାଏ।
ଅନୁଗ୍ରହ ଅଛି ବୋଲି ମୁଁ ଯାହା ତାହା କଲେ ହବ ନାହିଁ। ଅନୁଗ୍ରହ ମତେ ସେଥିପାଇଁ ସକ୍ଷମ କରାଏ। ଏବ୍ରୀ 12 ପର୍ବ ତାର 28 ଆଉ 29। ଏବ୍ରୀ 12:28, 29।
ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମ୍ଭେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ, କାରଣ ଆମ୍ଭମାନଙ୍କର ଈଶ୍ୱର ଗ୍ରାସକାରୀ ଅଗ୍ନି ସ୍ୱରୂପ।
କଣ? ଆମେ ଗୋଟିଏ ଅଟଳ ଆଉ ଚିରସ୍ଥାୟୀ ରାଜ୍ୟ ପାଇଛୁ। ଆମେ କଣ କରିବା ଅଛି? ଆମର ଉପାସନା ସନ୍ତୋଷ ଯୁକ୍ତ ହେବା ଦରକାର। ଗୋଟେ ସନ୍ତୋଷଜନକ ଉପାସନା, ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରିବା ପାଇଁ ଏ ଅନୁଗ୍ରହ ଆମକୁ ସାହାଯ୍ୟ କରେ। ଅନୁଗ୍ରହ ଆମକୁ ଏଇ ଦିଗରେ କଢେଇ ନେଇଥାଏ। ଗୋଟେ ଭୟ ଆଉ ଭକ୍ତି ସହକାରେ କେମିତି ଆମେ ଉପାସନା କରିପାରିବୁ। ଅନୁଗ୍ରହ ଆମର ସେବା କାର୍ଯ୍ୟକୁ ଗ୍ରହଣୀୟ ହେଲା ଭଳିଆ କରିବା ପାଇଁ ଆମମାନଙ୍କୁ ସକ୍ଷମ କରେ। ଅନୁଗ୍ରହ କଣ କରେ? ଆମକୁ ଅଧିକ ପରିଶ୍ରମୀ କରାଏ, ଅଧିକ ପରିଶ୍ରମୀ। ପ୍ରଥମ କରିନ୍ଥୀୟ 15 ପର୍ବ 10 ପଦ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 10 ପଦ।
କିନ୍ତୁ ମୁଁ ଯାହା ହୋଇଅଛି, ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି, ଆଉ ମୋ ପ୍ରତି ପ୍ରଦତ୍ତ ତାହାଙ୍କର ସେହି ଅନୁଗ୍ରହ ବ୍ୟର୍ଥ ହୋଇନାହିଁ। ମାତ୍ର ମୁଁ ସେ ସମସ୍ତଙ୍କ ଅପେକ୍ଷା ଅଧିକ ପରିଶ୍ରମ କରିଅଛି, ତଥାପି ମୁଁ ନୁହେଁ, କିନ୍ତୁ ମୋ ସହିତ ଥିବା ଈଶ୍ୱରଙ୍କ ଅନୁଗ୍ରହ ତାହା କରିଅଛି।
କଣ କରିଛି? ଅନୁଗ୍ରହ ତାଙ୍କୁ ଅଧିକ ପରିଶ୍ରମୀ କରାଇଛି। ପ୍ରିୟ ଭାଇ ଭଉଣୀ ମାନେ, ଅଧିକ ପରିଶ୍ରମ କରିବା ପାଇଁ ମୋ ପ୍ରତି ପ୍ରଭୁଙ୍କର ଯୋଉ ଦାନ ଅଛି, ଯୋଉ ସେବା କାର୍ଯ୍ୟ ପାଇଁ ପ୍ରଭୁ ମତେ ଆହ୍ୱାନ କରିଛନ୍ତି, ଏଇଟା ମତେ କଣ କରେ? ଅଧିକ ପରିଶ୍ରମୀ କରେ, ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ। ବେଳେ ବେଳେ ଲୋକେ ପଚାରନ୍ତି, ଭାଇ, ଆପଣ ଟାଇର୍ଡ ହୁଅନ୍ତି ନାହିଁ? ଟାଇର୍ଡନେସ୍ ଟା ଥାଏ, ଶରୀର ଅଛି, କିନ୍ତୁ ଷ୍ଟେଜରେ ଠିଆ ହେବା ସମୟରେ, ପ୍ରଚାର କରିବା ସମୟରେ ଟାଇର୍ଡନେସ୍ ନଥାଏ। ପରବର୍ତ୍ତୀ ସମୟରେ ପୁଣି ହାଲିଆ ଲାଗେ। ସେଥିପାଇଁ ଆଉ କିଛି ସମୟ ରେଷ୍ଟ ନେବା ପାଇଁ ପଡେ, କିଛି ପାଣି ମାଗିକି ପିଏ। କିନ୍ତୁ ଅଧିକ ପରିଶ୍ରମ ହେବା ପାଇଁ, ଅଧିକ ସେବା କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଇଥାଏ, କାରଣ ଅନୁଗ୍ରହ ଥିବା ଦ୍ଵାରା। ଅନୁଗ୍ରହ ଆମମାନଙ୍କୁ କଣ କରେ? ଗୋଟେ ଗ୍ରହଣ ଯୋଗ୍ୟ ସେବା କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ସକ୍ଷମ କରାଇଥାଏ। ଅନୁଗ୍ରହ କଣ କରେ? ଆମେ ଯେତେ ଅନୁଗ୍ରହ ଦାନ ପ୍ରାପ୍ତ ହେଇଛୁ, ତାକୁ ବ୍ୟବହାର କରିବା ପାଇଁ ପ୍ରବର୍ତ୍ତାଏ। ରୋମୀୟ ତାର 12 ପର୍ବ 6ରୁ 8। ରୋମୀୟ 12 ପର୍ବ 6ରୁ 8।
ଆଉ ଆମ୍ଭମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମ୍ଭେମାନେ ବିଭିନ୍ନ ଦାନ ପାଇଅଛୁ। ଏଣୁ ସେହି ଦାନ ଯଦି ଭାବବାଣୀ ହୁଏ, ଆସ ଆମ୍ଭେମାନେ ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କହୁ। କିମ୍ବା ତାହା ଯଦି ସେବକ କର୍ମ ହୁଏ, ତାହେଲେ ଆସ ଆମ୍ଭମାନଙ୍କ ସେବକ କର୍ମରେ ନିବିଷ୍ଟ ରହୁ। ଅବା ଯେ ଶିକ୍ଷା ଦିଏ, ସେ ଶିକ୍ଷା ଦାନରେ, ବା ଯେ ଉପଦେଶ ଦିଏ, ସେ ଉପଦେଶ ଦାନରେ ନିବିଷ୍ଟ ରହୁ। ଯେ ଦାନ କରେ, ସେ ଉଦାର ଭାବରେ ଦାନ କରୁ। ଯେ ତତ୍ତ୍ୱାବଧାନ କରେ, ସେ ଯତ୍ନ ସହକାରେ ତତ୍ତ୍ୱାବଧାନ କରୁ। ଯେ ଦୟା କରେ, ସେ ହୃଷ୍ଟଚିତ୍ତରେ ତାହା କରୁ।
ବାସ୍, କଣ ଲେଖାଯାଉଛି? ଅନୁଗ୍ରହ ଯୋଉ ପାଇଛୁ ଦାନ ଗୁଡାକ, ତାକୁ ଆମେ ଉଚିତ ଭାବରେ ବ୍ୟବହାର କରିବା। ଅନୁଗ୍ରହ ଦାନକୁ ଆମେ ରଖିବାନି। ପ୍ରଭୁ ଯୋଉଟା ମତେ ଦେଇଛନ୍ତି, ତାର ଉଚିତ ବ୍ୟବହାର କରିବା ଅଛି। ଯୋଉ ପରିମାଣର ଦାନ କରିଛନ୍ତି, ଯୋଉ ଦାନ ମତେ ଦେଇଛନ୍ତି, ଅନୁଗ୍ରହରେ ଦେଇଛନ୍ତି, ଅନୁଗ୍ରହ ଦାନ ଅଟେ, ତାକୁ ମୁଁ ବ୍ୟବହାର କରିବା। ଆଉ ଅନୁଗ୍ରହ କଣ କରେ? ଆମକୁ ନିର୍ଭୀକ କରାଏ। ପ୍ରଚାର କରିବା ସମୟରେ, ସାକ୍ଷ୍ୟ ଦେବା ସମୟରେ ଆମକୁ କଣ କରେ? ଏହା ନିର୍ଭୀକ କରେ। ଏଇଟା ଅନୁଗ୍ରହର କାର୍ଯ୍ୟ। ଯଦି ଆପଣ ଦେଖିବେ ରୋମୀୟ ତାର 15 ପର୍ବ ତାର 15 ଆଉ 16। ରୋମୀୟ 15:15 ଆଉ 16।
ତଥାପି ମତେ ଈଶ୍ୱରଙ୍କ କର୍ତ୍ତୃକ ଦତ୍ତ ଅନୁଗ୍ରହ ହେତୁ ମୁଁ ତୁମ୍ଭମାନଙ୍କୁ ପୁନର୍ବାର ସ୍ମରଣ କରାଇବା ନିମନ୍ତେ କେତେକ ପରିମାଣରେ ଅଧିକ ସାହସ ସହିତ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି। କାରଣ ବିଜାତିମାନେ ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ନୈବେଦ୍ୟ ସ୍ୱରୂପେ ସୁଗ୍ରାହ୍ୟ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ନିକଟରେ ଖ୍ରୀଷ୍ଟ ଯୀଶୁଙ୍କ ସେବକ ହୋଇ ଈଶ୍ୱରଙ୍କ ସୁସମାଚାରର ଯାଜକତ୍ୱ କରିବା ପାଇଁ ମତେ ସେହି ଅନୁଗ୍ରହ ଦତ୍ତ ହୋଇଅଛି।
କଣ ଲେଖାଯାଉଛି? ଅନୁଗ୍ରହ କାହିଁକି ଦତ୍ତ ହେଇଛି? ଅନୁଗ୍ରହ ଥିବାରୁ ମୁଁ ପ୍ରଚାର କରିବା ପାଇଁ ନିର୍ଭୀକ ଭାବରେ ପ୍ରଚାର କରେ, ଅଧିକ ପରିଶ୍ରମ କରେ, ସାହସ ସହିତ ମୁଁ କଥା ହେଇଥାଏ। ଏଇଟା ଅନୁଗ୍ରହ କରିଥାଏ। ଅନୁଗ୍ରହ କଣ କରିଥାଏ ମତେ? ଅନୁଗ୍ରହ ମତେ ଦୁଃଖ ଭୋଗ ସମୟରେ ମତେ ବଳିଷ୍ଠ କରିଥାଏ।
ଯେତେବେଳେ ମୁଁ ଦୁଃଖ ଦେଇଯାଏ, ସେ ସମୟରେ ଅନୁଗ୍ରହ ମତେ ବଳିଷ୍ଠ କରେ। ଏଇଟା ଅନୁଗ୍ରହ ମୁଁ କହିବା ପାଇଁ ଚାହେଁ ଏ ଚତୁର୍ଥ ବିଷୟ ଯେ ଆମକୁ ଗୋଟେ ଗ୍ରହଣ ଯୋଗ୍ୟ ସେବା କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ ପ୍ରବର୍ତ୍ତାଇଥାଏ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଅନୁଗ୍ରହ ଏଇ ଦିଗରେ ଆମକୁ ପ୍ରବର୍ତ୍ତାଇଥାଏ। ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଜରିଆରେ ସେ ସ୍ପଷ୍ଟ ଭାବରେ କଥା ହଉଛନ୍ତି ଯେ ଅନୁଗ୍ରହ କଣ କରେ। ଏଇଟା ହଉଛି ଅମୂଲ୍ୟ ଅନୁଗ୍ରହ। ଏ ଅନୁଗ୍ରହକୁ ଆମେ ଅପଚୟ ହେବାକୁ ଦେବା ନାହିଁ। ପଢିବେ ଟିକେ ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ 9 ପଦ। ଦ୍ୱିତୀୟ କରିନ୍ଥୀୟ 12 ପର୍ବ ତାର 9 ପଦ।
ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି।
କଣ କରିବି? ଅନୁଗ୍ରହ ଅଛି ମୋ ପ୍ରତି। କୋଉଠି? ମୋର ଦୁର୍ବଳ ସମୟରେ, ମୋର କଷ୍ଟର ସମୟରେ ମୋ ପ୍ରତି ଅନୁଗ୍ରହ ଅଛି। ମୁଁ କଣ କରିବି? ମୁଁ ବଳିଷ୍ଠ ହେବି। 10 ପଦ ଦେଖିବେ, 10 ପଦ ପଢନ୍ତୁ।
ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ।
କଣ? ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। କାହିଁକି? ଅନୁଗ୍ରହ ମତେ ଦୁଃଖ ଭୋଗରେ ଆନନ୍ଦ କରିବା ପାଇଁ ସାହାଯ୍ୟ କରେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ଗୌରବ ହଉ। ଆଉ ଅନୁଗ୍ରହ କଣ କରେ? ଆଉ ଗୋଟେ ବିଷୟ, ଅନୁଗ୍ରହ ଆମକୁ ନିରୁତ୍ସାହିତ ହେବାରୁ ଦୂର ରଖେ। ବେଳେ ଆମେ ଭାଙ୍ଗି ପଡୁ, ସେ ଅନୁଗ୍ରହ ଥିବାରୁ ଆମେ ପୁଣି ଥରେ ଉତ୍ସାହିତ ହେଇ ଆଗକୁ ବାହାରିଥାଉ। ଆମେ ଭାଙ୍ଗି ପଡିବା କଥା, ଆମେ ତଳେ ପଡିବା କଥା, ଆମେ ସେବା ଛାଡିବା କଥା, ପ୍ରାର୍ଥନା ବନ୍ଦ କରିଦେବା କଥା, ପ୍ରଭୁଙ୍କ ଠାରୁ ଓହରି ଯିବା କଥା, ବିଶ୍ୱାସ ମତ ତ୍ୟାଗ କରିବା କଥା, କିନ୍ତୁ ଅନୁଗ୍ରହ ଆମକୁ କଣ କରୁଛି? ପୁଣି ଥରେ ଉତ୍ସାହିତ କରି ଆଗକୁ କଢେଇକି ନଉଛି। ଦ୍ୱିତୀୟ ଥେସଲନୀକୀୟ ତାର 2 ପର୍ବ 16-17।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆଉ ଆମ୍ଭମାନଙ୍କ ଯେଉଁ ପିତା ଈଶ୍ୱର ଆମମାନଙ୍କୁ ପ୍ରେମ କରି ଅନୁଗ୍ରହରେ ଆମମାନଙ୍କୁ ଅନନ୍ତ ସାନ୍ତ୍ୱନା ଓ ଉତ୍ତମ ଭରସା ଦେଇଅଛନ୍ତି, ସେ ନିଜେ ତୁମ୍ଭମାନଙ୍କ ହୃଦୟକୁ ସାନ୍ତ୍ୱନା ଦେଇ ତୁମ୍ଭମାନଙ୍କୁ ସମସ୍ତ ଉତ୍ତମ କର୍ମ ଓ ବାକ୍ୟରେ ସୁସ୍ଥିର କରନ୍ତୁ।
ସୁନ୍ଦର ଲେଖାଯାଉଛି, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆଉ ଆମ୍ଭମାନଙ୍କର ଯେଉଁ ପିତା ଈଶ୍ୱର ଆମମାନଙ୍କୁ ପ୍ରେମ କରି ଅନୁଗ୍ରହରେ ଆମମାନଙ୍କୁ ଅନନ୍ତ ସାନ୍ତ୍ୱନା ଓ ଉତ୍ତମ ଭରସା ଦେଇଛନ୍ତି। କଣ କରିଛନ୍ତି? ଅନୁଗ୍ରହରେ ଆମ୍ଭମାନଙ୍କୁ ଅନନ୍ତ ସାନ୍ତ୍ୱନା, ଉତ୍ତମ ଭରସା ଦାନ କରିଅଛନ୍ତି। କେତେ ବଡ ବିଷୟ! ସେ ନିଜେ ତୁମମାନଙ୍କ ହୃଦୟକୁ ସାନ୍ତ୍ୱନା ଦେଇ ତୁମମାନଙ୍କୁ ସମସ୍ତ ପ୍ରକାର ଉତ୍ତମ କର୍ମ ଓ ବାକ୍ୟରେ ସୁସ୍ଥିର କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। କେତେ ସୁନ୍ଦର ଭାବରେ ଆମମାନଙ୍କ ପ୍ରତି ଅନୁଗ୍ରହ କଣ ପାଇଁ ହେଇଛି ଆମେ ବୁଝିପାରୁଛୁ। ଏଇଟା ହଉଛି ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନର ପ୍ରଥମ ଅଧ୍ୟାୟ। ଗୋଟେ ସନ୍ତୁଳିତ ଜୀବନ କାଟିବା ପାଇଁ ଅନୁଗ୍ରହକୁ ଯେପରି ଆମେ ସଠିକ ଭାବରେ ନେଇପାରିବା। ଅନୁଗ୍ରହ କଣ କରେ? ଆମମାନଙ୍କୁ ଅନନ୍ତ ଗୌରବରେ ପ୍ରବେଶ କରାଇବା ପାଇଁ, ସେ ଅନନ୍ତ ରାଜ୍ୟରେ ପ୍ରବେଶ କରାଇବା ପାଇଁ ଆମମାନଙ୍କୁ କଢେଇ ନେଇଥାଏ। ଅନୁଗ୍ରହ ପାଇଯାଇଛ ବୋଲି ଆମମାନଙ୍କୁ ଇଆଡେ ସିଆଡେ ଜୀବନ କାଟିବା ପାଇଁ ଦିଏ ନାହିଁ, କିନ୍ତୁ ସେଇ ରାସ୍ତାରେ ଚାଲିବା ପାଇଁ ଆମମାନଙ୍କୁ ସାହାଯ୍ୟ କରେ। ଅନୁଗ୍ରହ ଅନନ୍ତ ଗୌରବରେ ପ୍ରବେଶ ପଥରେ ଆମମାନଙ୍କୁ କଢେଇ ନେଇଥାଏ। ଏଫିସୀୟ ତାର 2 ପର୍ବ 6 ଆଉ 7।
ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇ ଅଛନ୍ତି, ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ସେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି।
କଣ ଲେଖାଯାଉଛି? ଅନୁଗ୍ରହରେ 5 ପଦ ଶେଷ ଲେଖାଯାଉଛି, ଅନୁଗ୍ରହରେ ତୁମେ ପରିତ୍ରାଣ ପ୍ରାପ୍ତ ହେଇଛ, ଆଉ ସେ ଅନୁଗ୍ରହରେ କଣ କରିଛ? ତୁମେ ସ୍ୱର୍ଗରେ ଉପବେଶନ କରିଛ। ଆମମାନଙ୍କୁ ସେଇ ଆଗକୁ ବଢିବା ପାଇଁ ସାହାଯ୍ୟ କରିଛ, ସେ ସ୍ୱର୍ଗୀୟ ପଥରେ ଆଗଭର ହେବା ପାଇଁ। ଅନୁଗ୍ରହ ଦ୍ଵାରା ପରିତ୍ରାଣ ପାଇଛି, ତାର ମାନେ ନୁହେଁ ଯେ ମୁଁ ଏଇଠି ଯେମିତିକା ଜୀବନ ବି କାଟି ପାରିବି। ଅନୁଗ୍ରହ ମତେ କଣ କରେ? ସେ ରାସ୍ତାରେ ଯିବା ପାଇଁ ସାହାଯ୍ୟ କରେ। ଶେଷରେ ପଢିବା ଗୋଟେ ପଦ, ଦ୍ୱିତୀୟ ପିତର 3 ପର୍ବ ତାର 12ରୁ 14। ଦ୍ୱିତୀୟ ପିତର 3 ପର୍ବ 12ରୁ 14।
ସେହି ଦିନର ଆଗମନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମ୍ଭମାନଙ୍କର କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସ ସ୍ଥଳ ହେବ। ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର।
ଅନୁଗ୍ରହ ଅଛି, ଆମମାନେ ସ୍ୱର୍ଗରେ ପ୍ରବେଶ କରିବା, କିନ୍ତୁ ଅନୁଗ୍ରହ ଥିବାରୁ କଣ ଲେଖାଯାଉଛି? ସେଇ ଦିନର ଆଗମନ ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମମାନଙ୍କର କିପରି ସଦାଚାରୀ ହେବା। ଅନୁଗ୍ରହ ଅଛି, ସେଥିପାଇଁ ଆମେ ସଦାଚାରୀ ହେବା, ଧର୍ମପରାୟଣ ହେବା। ଅନୁଗ୍ରହ ଅଛି ବୋଲି ସ୍ୱର୍ଗକୁ ପଳେଇବା ନାହିଁ। ଅନୁଗ୍ରହ ଅଛି ବୋଲି ଆମେ କଣ ହେବା? ଆମେ ସଦାଚାରୀ ହେବା, ଧର୍ମପରାୟଣ ହେବା। ତାପରେ କଣ ଲେଖାଯାଉଛି? ନିଜକୁ ନିଷ୍କଳଙ୍କ କରି ରଖିବା, ଅନିନ୍ଦନୀୟ କରି ରଖିବା ନିଜକୁ, କାରଣ ତାହା ଧାର୍ମିକତାର ଆବାସ ସ୍ଥଳ ଅଟେ। ଅନୁଗ୍ରହରେ ପରିତ୍ରାଣ ପାଇଲୁ, କିନ୍ତୁ ଆପଣଙ୍କୁ ମତେ ଯଦି ସ୍ୱର୍ଗକୁ ଯିବା ପାଇଁ ଆମେ ଚାହୁଁଛୁ, ସେ ରାସ୍ତାରେ ଆମକୁ ଆଗଭର ହେବା ପାଇଁ ପଡିବ। ଆସନ୍ତୁ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆଜିର ଶିକ୍ଷା ପାଇଁ, ଅମୂଲ୍ୟ ଅନୁଗ୍ରହ ପାଇଁ ଧନ୍ୟବାଦ। ପ୍ରଭୁ, ସେଇ ପଥରେ ଅଗ୍ରସର ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ସେ ପଥରେ ଯିବା ଆମେ ଆଗକୁ ବଢି ପାରିବୁ, ଅନୁଗ୍ରହ ପ୍ରତି ସଠିକ ପ୍ରତିକ୍ରିୟା ଆମେ ରଖିପାରିବୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର। ପିତା, ଏଇ ଦିନମାନଙ୍କରେ ମଣ୍ଡଳୀକୁ କଳୁଷିତ କରିବା ପାଇଁ, କୋମଳମତି ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ଦୁର୍ବଳ କରିବା ପାଇଁ, ପଥଭ୍ରଷ୍ଟ କରିବା ପାଇଁ ଯୋଉ ଶିକ୍ଷା ଗୁଡ଼ିକ ଆସୁଛି ପ୍ରଭୁ, ସେଇଠାରୁ ମଣ୍ଡଳୀକୁ ଆଉ ସରଳ ବିଶ୍ୱାସୀ ମାନଙ୍କୁ ରକ୍ଷା। ବାକ୍ୟ ଦ୍ୱାରା କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଦର, ମହିମା, ଗୌରବ ଯୁଗେ ଯୁଗେ ଆପଣଙ୍କର। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।